ଭୁବନେଶ୍ୱର କଟକ 16 ନମ୍ବର ଜାତୀୟ ରାଜପଥର ହଂସପାଳ ଛକ ବିଗ୍ ବଜାର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 2 ମୃତ, 10ରୁ ଅଧିକ ଆହତ। ରବିବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତାହତମାନଙ୍କର ପରିଚୟ ମିଳିପାରିନାହିଁ। ଆହତମାନଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ସେମାନଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ମୃତାହତମାନଙ୍କୁ ଉଦ୍ଧାର କରିଛି। ରାତି ପ୍ରାୟ 2:30 ବେଳେ ଏକ ଟାଭେରା କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଅଘଟଣ ଘଟିଥିଲା। କୌଣସି ଏକ ଭାରୀ ଯାନ ଟାଭେରାକୁ ବାମପଟୁ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ଧକ୍କା ଏତେ ଶକ୍ତିଶାଳୀ ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏହାସହ ଗାଡ଼ି ଭିତରେ ମୃତକ ଦ୍ୱୟ ଚାପି ହୋଇ ମଧ୍ୟ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କେତେବେଳେ କିଭଳି ଏହି ଦୁର୍ଘଟଣା ଘଟିଥିଲା, କିଛି ଜଣାପଡ଼ିଲାଣି?
ଦେଖନ୍ତୁ, କାଲି ରାତି ପ୍ରାୟ 2:30ରୁ 2:45 ଭିତରେ ଏହି ଦୁର୍ଘଟଣା ଘଟିଛି ଏବଂ ଟାଭେରା ଗାଡିରେ ତିନୋଟି ପରିବାର, ପୁରୀ ଅଞ୍ଚଳ ଏବଂ ଡେଲାଙ୍ଗ ଅଞ୍ଚଳର ତିନୋଟି ପରିବାର, ଯିଏକି କେଉଁଝର ସାନଘାଗରା ଏବଂ ତାରିଣୀ ଦର୍ଶନ କରିବାକୁ ଯାଇଥିଲେ। ତାରିଣୀ ଦର୍ଶନ କରି ଯେତେବେଳେ ଫେରୁଥିଲେ, କୌଣସି ଏକ ଭାରୀ ଯାନ ତାଙ୍କ ଗାଡିକି ଧକ୍କା ଦେବା ଫଳରେ ସେ ଯାଇ ଏକ ଟ୍ରକ୍ ପଛରେ ପିଟି ହୋଇଯାଇଥିଲେ ଏବଂ ଆଗରେ ବସିଥିବା ଡ୍ରାଇଭର ଏବଂ ପରିବାରର ଯିଏ ପୁଅ, ଯାହାର ବୟସ ପ୍ରାୟ 27-28 ବର୍ଷ ହବ, ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ପଛରେ ଥିବା ଆଉ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ବୋଧେ ସେଇ ରାସ୍ତା ଦେଇ ମଧ୍ୟ ବିଧାୟକ ଆସୁଥିଲେ ଅନନ୍ତ ନାରାୟଣ ଜେନା, ସେ ଘଟଣାସ୍ଥଳରେ ନିଜେ ରହିଥିଲେ ଏବଂ ଯେଉଁମାନେ ଦୁର୍ଘଟଣାରେ ଆହତ ହୋଇଥିଲେ ସେମାନଙ୍କୁ 108 ଆମ୍ବୁଲାନ୍ସ ଏବଂ ପାଖ PCR କୁ ଡାକି କ୍ୟାପିଟାଲ ହସ୍ପିଟାଲ ଏବଂ ଯେଉଁମାନେ ଗୁରୁତର ଆହତ ହେଇଛନ୍ତି ସେମାନେ ଘରୋଇ ମେଡିକାଲ ଯୋଉ ଅଛି ପାଖରେ ସେଠାକୁ ପଠାଇଥିଲେ। ଏବଂ ସବୁଠୁ ବଡ କଥା ହେଉଛି, ରାସ୍ତା କଡରେ ଯେଉଁମାନେ ରାତି ଅଧରେ ଗାଡି ଟ୍ରକ୍ ରଖୁଛନ୍ତି ସେମାନଙ୍କର ଲାଇଟ ରହୁନି। ବୋଧେ ସେଇ କାରଣ ଯୋଗୁଁ, ଯେହେତୁ ପ୍ରବଳ କୁହୁଡି ଆସ୍ତରଣ ରହୁଛି ରାତିରେ, ତେଣୁ ସେଇ ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି, ବାଲିଅନ୍ତା ପୋଲିସ ପହଞ୍ଚି, ଫାଣ୍ଡି ଏବଂ ଥାନା ପୋଲିସ ଆହତମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ମଧୁ।
ତେବେ ନୀରଦ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆପଣଙ୍କ ପାଖରେ ରହିଛି, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ଅବସ୍ଥା କ'ଣ? କାରଣ ସେମାନଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ରହିଛନ୍ତି।
ଦେଖନ୍ତୁ, ଶିଶୁମାନଙ୍କର କିଛି ସେଭଳି ଦୁର୍ଘଟଣାରେ କ୍ଷତି ହେଇନାହିଁ, କିନ୍ତୁ ଯୋଉ ମଝି ସିଟରେ, ଟାଭେରାର ମଝି ସିଟରେ ଯୋଉ 4 ଜଣ ବସିଥିଲେ ସେମାନେ ଗୁରୁତର ଆହତ ହେଇଛନ୍ତି ଏବଂ ସେମାନଙ୍କର କାହାର ଗୋଡ ଭାଙ୍ଗି ଯାଇଛି, କାହାର ମୁହଁରେ ଆଘାତ ଲାଗିଛି, ଶକ୍ତ ଆଘାତ। ସେମାନଙ୍କୁ ସବୁ ହସ୍ପିଟାଲକୁ ପଠାଯାଇଛି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ବୋଧହୁଏ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି, ଯେତିକି ସୂଚନା ରହିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ ପ୍ରକୃତରେ ସେମାନଙ୍କର ଅବସ୍ଥା କଣ ରହିଛି। ଆଉ ଯେତେବେଳେ ଡାକ୍ତର
ଖବର ଉପରେ ନୀରଦ ନଜର ରଖନ୍ତୁ, କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିଲାନି, ବିଳମ୍ବିତ ରାତିରେ ହିଁ ଏହି ଦୁର୍ଘଟଣା ଘଟିଛି, କିନ୍ତୁ କିଭଳି ଭାବରେ ଦୁର୍ଘଟଣା ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ଉପରେ ନଜର ରଖନ୍ତୁ ନୀରଦ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।